ତାପରେ ଯେତେବେଳେ ଆପଣ ମୁରଲୀ ଆରମ୍ଭ କଲେ, ସେତେବେଳେ ଆଉ ଥରେ ଗଲା, ତିନି ଚାରିଥର ପଳେଇଲାଣି ରେକର୍ଡ, ବୁଝିପାରିଲେ? ତ बाबा कहते तो सभी ଯେଉଁମାନେ ତ ଯାଇଛନ୍ତି ମଧୁବନ, ଯିଏ ଯାଇଛି ଯାଇଛନ୍ତି, ନ ଗଲେ ମଧ୍ୟ ପୁରୁଣାମାନଙ୍କ ରେକର୍ଡ ଅଛି। तो सभी ने यह अनुभव तो किया ही होगा कि जिन्होंने अच्छी तरह से दृढ़ संकल्प किया, उनको बाप दादा की तरफ से विशेष एक्स्ट्रा मदद भी मिलेगी। ଆପଣମାନେ ଯିଏ ଯାହା ଭିତରେ ଯୋଉ ବି ଅବଗୁଣ ଥାଉ, ଆପଣ ଯଦି ଚାହୁଁଛନ୍ତି ମୁଁ ପବିତ୍ର ହେଇକି ଦେଖେଇବି, ତାହେଲେ ଆପଣ ଯଦି ଆରମ୍ଭ କଲେ ତାହେଲେ ବାବା ଆପଣଙ୍କୁ ସହଯୋଗ ନିଶ୍ଚୟ ଦେବେ। ଖାଲି ସହଯୋଗ, ଏକ୍ସଟ୍ରା ଦେବେ। ଗୋଟେ ଅଛି ଖାଲି ସହଯୋଗ, ଆଉ ଗୋଟେ ଅଛି ଏକ୍ସଟ୍ରା ସହଯୋଗ। କ୍ଲାସରେ ମାତ୍ର ମନେକର ପରୀକ୍ଷା ପିଲା ଦଉଛି, ପିଲା ପରୀକ୍ଷା ଦଉଛି ମାନେ ସେ କଣ ମାଷ୍ଟର ଆସିକି କହିଦଉଛି ଉତ୍ତରଟା, ଏଇଟା ଏମିତି ହବ, ସେଇଟା ସେମିତି ହବ, ସେଇଟା ହେଲା ସହଯୋଗ। ଏକ୍ସଟ୍ରା ସହଯୋଗ କଣ? ସେ ଜଣଙ୍କ ଉପରେ ଏକା ଆଖିଟା ରଖିଥିବ ମାଷ୍ଟରଟା, ସେ କଣ ଭୁଲ କଲା, ସେ କେତେ ପେଜ ଗାଗୁରୁ ଲେଖିଲା, ସେ ଗୋଲ ଲେଖିଲା ନା ଗାବୁ ଗାବୁ ହିଁ ଲେଖିଦେଇଛି, ଛାଡ଼ି ଛାଡ଼ି ଲେଖିଲା, ଡାକିବେ, କହିବେ ଟିକେ ଆମ ଘରକୁ ଆସିକି ଏଇଟା ବୁଝିକି ପଳେଇବ, ଟିକେ ଡାଉନ ଅଛୁ, ବୁଝିକି ପଳେଇବ। ତାକୁ ଟିକେ ଉତ୍ତର ପକେଇବାକୁ ଏକ୍ସଟ୍ରା ସମୟ ଦେବ, ତ ସେଇଟା କୁହନ୍ତି ଏକ୍ସଟ୍ରା ସହଯୋଗ ଦେବା। ତ ଯଦି ମୁଁ ଯଦି ଏବେ ଚାହିଁବି, ନାଇଁ ବାବା, ଆଜିଠୁ ମୁଁ କ୍ରୋଧ ପୁରା ସମ୍ପୂର୍ଣ୍ଣ ଛାଡ଼ିଦେବି, ଯଦି ମୁଁ ପ୍ରତିଜ୍ଞା କରିକି ଆରମ୍ଭ କରିବି, ତାହେଲେ ମୋତେ ବେଶୀ ମାୟା ଆସିବ। କହୁନାହାନ୍ତି ଗୋଟେ କଥାରେ ନାହିଁ, କାନ୍ଥ ବାଡ଼ରେ ହେଲେ କାମ ଅଛି, ସତ କଥା। ଆପଣ ଯଦି କ୍ରୋଧରେ କ୍ରୋଧରେ ଚାଲିଥିବେ, କିଛି ଲାଭ ନାହିଁ। କିଏ ବାୟା ବିଘ୍ନ ପକେଇବେନି, ଆପଣଙ୍କୁ କିଏ ଆଙ୍ଗୁଠି ବି ଦେଖେଇବେନି। ଆପଣ ଯେମିତି ଆଗରୁ ଲଢ଼େଇ ଝଗଡ଼ା କରୁଥିଲେ ଜାଣିବେ, ସେମିତି ଲଢ଼େଇ ଝଗଡ଼ା କରୁଥିବେ। ଯେବେ ଆପଣ କ୍ରୋଧ ଛାଡ଼ିବେ, ଯୋଉଦିନ ଧାଉତିଆକୁ ଯାଇଥିବେ, ବିଲକୁ ହଉ କି ବିଜନେସକୁ ହଉ କି ଯୋଉଠିକି ଯାଇଥିବେ, କହିବେ ଆପଣ ଟିକେ କଣ କହିଦେବେ, ଯାହା କହିଦେବେ ସିଏ, ମୁଁ ଆଜି ପାଟି ଫିଟେଇବିନି। ସିଏ ସେଦିନ ଅଧିକ ଡରିବେ। ତାର ନିୟମ ଏଟା। କାହିଁକି ନା କାନ୍ଥ ବାଡ଼ ଛୁଇଁଦେଲେ କାନ୍ଥ ବାଡ଼ କିଏ? ମାୟା। ବାବା ଦେଖିବା ତୁ କେମିତି ଛାଡ଼ିବୁ ମତେ। ସେ ତ ଲୋକ ନା, ତା କ୍ରୋଧ ଦେଖିବ ସବୁ ମାୟା କାମ କ୍ରୋଧ ଲୋଭ। ସେ କହିବ ଆରମ୍ଭ କରିଦେବେ, କୋଉଠି କାହାକୁ ସୁବିଧା କାହାକୁ ସୁଯୋଗ ଦଉନାହାନ୍ତି। ଆଉ ତାଙ୍କେ ଏକା ପଢୁଛନ୍ତି, ତାଙ୍କେ ଏକା ଶିଖୁଛନ୍ତି। କାହିଁକି ବିଶେଷତା ଦେଖିଲେ ଆମେ ଅଟୋମେଟିକ ଡାକିବୁ। ଆମେ ଯାହାର ବିଶେଷତା ଦେଖିବୁ, ତାକୁ ଅଟୋମେଟିକ ଡାକିବୁ, ଆସେ ମୁରଲୀ ଶୁଣା, କ୍ଲାସ କରେ। ସେ ନ କରିଲେ ଆମେ ତାକୁ ଗାଳି ଗୁଲଜ କରିକି ତାକୁ କରୁ, ଟିକେ ମୁରଲୀ ଶୁଣିବୁ ଆଜି। କିନ୍ତୁ କିଛି ବି ବିଶେଷତା ନଥିବ, କହିବେ କି ବଢିଆ ପଢୁଛି, ତାକୁ ମୁରଲୀ ଡାକୁ, ସିଏ ଆଗ କରିବ କ୍ଲାସ, ନହେଲେ ଆମେ କ୍ଲାସକୁ ଆସିବୁନି। ଏଇଟା ବି ହଉଛି। ତ ବାବା କହିଲେ ଏଇଟା ସବୁ କଣ କ୍ରୋଧଟା କୋଉଠୁ ଆସିଲା ନା ମୋର ଯୋଉଟା ଇଚ୍ଛା, ପ୍ରଥମ ଇଚ୍ଛା ଭଗବାନ ସେ ମଣିଷ ପ୍ରତି, ସେ ଯିଏ ବି ମୋ ନିଜର ହଉ କି ମୋ ଭାଇ ମଉସା ହଉ କି ପରର ହଉ, ତା ପ୍ରତି ପ୍ରଥମେ ମୋର ବଗାବ ଆସିଲା, ଆକର୍ଷଣ ଆସିଲା। ବାବା ସେଟା ମନା କଲେ, ତା ପ୍ରତି ଆକର୍ଷଣ ଆସିବାକୁ ହବନି, ସମସ୍ତଙ୍କ ପ୍ରତି ସମାନ ଭାବନା ଆସିବାକୁ ପଡ଼ିବ, ଆଉ ପୁରା ଆକର୍ଷଣ ବାବାଙ୍କ ଆଡ଼େ ରହିବାକୁ ପଡ଼ିବ, ତାକି ଆମେ ସମସ୍ତେ ପରିବାର। ଦ୍ୱିତୀୟ କଥା, ତା ଆଡ଼େ ଆକର୍ଷଣ ଆସିଲା ବୋଲି ବି ମୁଁ ଚାହିଁକି ପ୍ରିୟ ଆଉ ଅନ୍ୟ ପାଇଁ ଚାହୁଁନି। ମୁଁ ପର୍ଟିକୁଲାର ଜଣକୁ ବି ପ୍ରିୟ ବାବା ଚାହୁଁଛି, ପ୍ରିୟ ଉପରକୁ ଉଠ, ଆଉ ସବୁ ତଳକୁ ପଳା ଚାହୁଁଛି, ତ ସେଟା ବି ଭୁଲ। ତ ବାବା ସେଟା କହିଲେ, ଧର ଗୋଟେ ଫଙ୍କସନ ହେଲା, କିଏ କହିବ ମତେ ଟିକେ ଚାନ୍ସ ଦିଅ, ଟିକେ କହୁନି ଭାଷଣ ଦେବାକୁ, ମୁଁ ବଢିଆ ଭାଷଣ ଦେଉଛି, କହିଲ କେତେ ଚାନ୍ସ ଅଛନ୍ତି ଭାଇ ସେଥିପାଇଁ କେତେ ସେଣ୍ଟର ନାହିଁ, ବହୁତ ସେଣ୍ଟର, ମାନେ ବୟସ୍କ ଭାଇ ଅଛନ୍ତି।
ଚଗଲିବ, ଭରି ଥିଲେ ଚଗଲିବ। ତ ଯିଏ ଜ୍ଞାନରେ ଗୁଣରେ ଭରି ହେଇଯିବ, ସିଏ କହିବନି ମତେ ଷ୍ଟେଜ ମିଳୁ, ମତେ ସେ ଆଗକୁ ନିଅନ୍ତୁ, ମତେ ଏଇଟା କରିବାକୁ ଦିଅନ୍ତୁ, ମତେ ସେଇଟା କରିବାକୁ, ସିଏ ଆଗକୁ ଆସିବନି। ମୋ ଭିତରେ ତ ଜ୍ଞାନ ଭରି ହେଇଛି, ମୋର ବିଶେଷତା ଅନୁସାରେ ବାବା ମତେ ଆଗକୁ ନେବେ। ମୋର ଯେତିକି କ୍ରମ ଅନୁସାରେ ମୋର ଯେତିକି ପାର୍ଟ ଅଛି, ମତେ ସେତିକି ଆଗକୁ ମିଳିଯିବ। ଯଦି ମୁଁ ଉପରେ ପଡ଼ିକି କ୍ରୋଧ କରିକି ଜବରଦସ୍ତ ଟାଣି ଆଣିକି ମୁଁ କାହାକୁ ଆଉ ମୁଁ ଆଗକୁ ଯାଇପାରିବି ନାହିଁ। ଯିଏ ଭରି ହବ ସିଏ ଏଇଟା ଭାବିବ, ଆଉ ଯିଏ ଅଧା ଥିବ, ଏତିକି ଟିକେ ଥିବ, ସିଏ ଚଗଲୁଥିବ, ମତେ କାହିଁକି ମୁରଲୀ ପଢ଼ିବାକୁ ଦିଆହେଲାନି, କି ମୁଁ ଯାହାକୁ ଚାହୁଁଛି ତାକୁ କାହିଁକି ଦିଆହେଲାନି, ତାକୁ କାହିଁକି ଷ୍ଟେଜ ଦିଆହେଲାନି, ତାକୁ କାହିଁକି ସମ୍ମାନ ଦିଆହେଲାନି। ସିଏ ଯିଏ ଭାବୁଛି, ଆପଣ ଭାବିଦେବେ ଯେ ସିଏ ହେଉଛି ଅଧା, ତାର ସମ୍ପୂର୍ଣ୍ଣ ଜ୍ଞାନ ଆସିନି। ଗୋଟେ ଗୋଟେ ଭଉଣୀ ଆମେ ମୁଣ୍ଡ ବାଡ଼େଇଛୁ, ମୁରଲୀ କ୍ଲାସ୍ ଯାହା ଟିକେ ଶୁଣେଇଦେବୁ, ମାତାମାନେ ଆସିଛନ୍ତି, ଆମେ ଯିବୁନି, କଣଟା ଶୁଣିବୁ ଆମେ ଯିବୁନି। ମୁଁ ମୁଣ୍ଡ ବାଡ଼େଇଛୁ, ଯାହା ଟିକେ ଶୁଣେଇବ। ଆଉ ଗୋଟେ ଗୋଟେ ହଉଛି ମୁରଲୀ ନ ଦେଲେ, ମୁଁ ଜାଣିଛି ତାଙ୍କେ କଣ ଶୁଣେଇବେ, ମୁରଲୀ ନ ଦେଲେ ତାଙ୍କେ ରାଗୁଥିବେ, ଭଉଣୀ ଆମକୁ କେବେ ମୁରଲୀ ଶୁଣେଇବ। ତ ଗତି ମଧ୍ୟ ସେଇ ପ୍ରକାର ସେମାନଙ୍କୁ ହବ ନା ନାହିଁ? ଆଗକୁ ବଢିବେ, ସମସ୍ତେ ବଢିବାକୁ ଆମେ ଚାହୁଁଛୁ। ଆଜି ମୁଁ ବୟସ ହେଇଗଲା, ମୋ ପରେ ତ କିଏ ଗୋଟେ ବାହାରିବ ନା, ଗୋଟେ କଣ ହଜାରଟା ବାହାରନ୍ତୁ, ଆମେ ଚାହୁଁଛୁ ବାହାରୁ, ସେ ଭାଇ ହଉ, ମାତା ହଉ କି ଭଉଣୀ ହଉ, ଚାହୁଁଛୁ, କିନ୍ତୁ ସେ ପ୍ରକାର ହେବା ଦରକାର। ତ ବାବା କହିଲେ କୌଣସି ଫଙ୍କସନ୍ ହେଲା କି କୌଣସି କନଫରେନ୍ସ ହେଲା, ତ ଜଣେ ଜଣେ କହୁଛନ୍ତି ମତେ ସେଇଠି ସାମିଲ କଲେ ଭଲ ହେଇଥାନ୍ତା, ମତେ ଷ୍ଟେଜରେ ରଖିଲେ ଭଲ ହେଇଥାନ୍ତା। ତ ଏଇଟା କଣ आपकी इच्छा है और आप इशारा भी करते हैं। ଆପଣ ଟିକେ ଆସୁଥିବେ ବାଟରେ କହିବା ପାଇଁ, ମତେ ଟିକେ ନିଅ ଷ୍ଟେଜ। ତାପରେ ମୋର ଯାହା ନଥିବ, ମୋ ଭିତରେ ଭିତରେ ଯାହା ସବୁ ମାଡ଼ି ସବୁ ଥିବ, ତାକୁ ଅର୍ଥକୁ ଅନର୍ଥ କରିକି 10 ଜଣଙ୍କୁ ଏକାଠି କରିକି 15 ଜଣଙ୍କୁ ଏକାଠି କରିକି ସେଇଟା ସବୁ ବିସ୍ତାର କରିବେ। ସେଥିରୁ ଲାଭ କାହାର ହେଲା, କ୍ଷତି କାହାର ହେଲା? ମୋର ଲାଭ ହେଲା ନା କ୍ଷତି ହେଲା? ମୋ ନାଁରେ ଜଣେ ପରଚିନ୍ତନ କଲା, ମୋର ଲାଭ ହେଲା ନା କ୍ଷତି? ଲାଭ ହେଲା। କ୍ଷତି କାହାର ହେଲା? ଯିଏ ମୋ ପରଚିନ୍ତନ କଲା, ହେଲା କି ନାହିଁ? तो बाबा कहते ऑफर करना, विचार लेना, इसके लिए छुट्टी है, लेकिन विचार के पीछे उस विचार को इच्छा के रूप में करके नहीं करो। बाबा कहते हाँ, ଚାନ୍ସ ଦିଆ ହବ ଆବଶ୍ୟକ, ସମସ୍ତଙ୍କୁ ଚାନ୍ସ ଦେବା ଏଟା ଠିକ କଥା। ମୋର ଇଚ୍ଛା ହବ ଆଜି ମୁଁ କୋଉଠି ଯାଇକି ଟିକେ କୁହନ୍ତି, ମୋର ଇଚ୍ଛା। ଆଜି ଧର ଜଣକୁ ସମ୍ମାନ ଦିଆହେଲା, ମତେ ବି ସେ ସମ୍ମାନ ମିଳନ୍ତା କି? ଜଣେ ଆଜି ଅଧିକ ପାଠ ପଢିଲା, ମୋର ବି ଇଚ୍ଛା ଟିକେ ପଢନ୍ତି କି, ମୁଁ ଟିକେ ସେ ଅମୁକ ଷ୍ଟେଜକୁ ଟିକେ ଯାଆନ୍ତି କି, ମୋର ଇଚ୍ଛା। ସଫଳ ଇଚ୍ଛାରେ ପରିଣତ ହେଇଯିବ, ସେତେବେଳେ ଦୁଃଖ ଆସିବ। लेकिन निस्वार्थ होकर विचार करो, स्वार्थ रखकर नहीं कि मैंने कहा तो होना ही चाहिए, ये नहीं सोचना। ମୁଁ କହିଲି କ୍ଲାସରେ କାମ ଭଉଣୀ କଲେନି ପରା।
140 ଚାଲିଛି ବର୍ତ୍ତମାନ।
ସରିଲା ଦେଖା। ଆଉ ଶୁଣୁଛନ୍ତି ରକ୍ତବୀଜ ଅସୁର, ତାକୁ ଯେତେ ତାର ରକ୍ତ ଯୋଉଠି ପଡ଼ିବ ସେ ସେଇଠି ପଡ଼ିବ। ସେ ଆଉ ଗୋଟେ ରକ୍ତବୀଜ ଅସୁର, ତାର ରକ୍ତ ଯୋଉଠି ପଡ଼ିବ ସେ ଆଉ ଗୋଟେ ହବ। ସେଥିପାଇଁ ସେଟା ପୁରାଣରେ ବି ଲେଖା ହେଇଛି, ସବୁ ଆମ ଭିତରେ। तो बाबा कहते लगाव मुक्त हो गए तो ये भी लगाव नहीं रखेंगे, होना ही चाहिए, होना ही चाहिए। ଏଇଟା ହେବା ଦରକାର। ବାବା କହିଲେ କେବେ ବି ରହିବନି, ଏଇଟା ହେବା ଦରକାର। ଯଦି ସେଣ୍ଟରରେ କିଛି ହଉଛି, ଭଉଣୀମାନେ କିଛି ନିୟମ କରିଛନ୍ତି, ତାହେଲେ ଶ୍ରୀମତ ଅନୁସାରେ ହିଁ କରୁଥିବେ। ତାଙ୍କେ ଯଦି ଆମକୁ କିଛି ଶିକ୍ଷା ଦଉଛନ୍ତି, ତାହେଲେ ମଧୁବନ ଅନୁସାରେ ହିଁ ଆମକୁ ଶିକ୍ଷା ଦଉଥିବେ। ମୁଁ ଗୃହସ୍ଥୀ ହେଇକି ନିୟମ ଜାଣିଛି, ଭଉଣୀ ସେଣ୍ଟରରେ ନିୟମ ଜାଣିନଥିବେ। ମୁଁ ଯଦି ଯାହାକୁ ଗୃହସ୍ଥୀ ହେଇକି ଭଉଣୀ